ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ସ୍ମୃତିଲଗ୍ନାନନ୍ଦଙ୍କ ଏ ସୁନ୍ଦର କାହାଣୀ ଅନୁତପ୍ତ ସଂଧ୍ୟା। ସେଦିନ ସନ୍ଧ୍ୟା ବାକି ସନ୍ଧ୍ୟାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଲାଗୁଥିଲା। ଜୋରଦାର ବର୍ଷା ପରେ ଓଦା ପଡ଼ିଥାଏ ବଜାର। ବରା ପିଆଜି ଦୋକାନ ଆଗରେ ଭିଡ଼ ନଥାଏ। ଖାଁ ଖାଁ ବସ୍ଷ୍ଟାଣ୍ଡ। ଚା ଦୋକାନରେ ଡିବି ଲଗେଇ ମାଉସୀ ଫୁଟାଉଥିବା ଗୁଜୁରାତି ତେଜପତ୍ର ଫୁଟା ଚାହାର ବାସ୍ନା ବି ରୁଣ୍ଡେଇ ପାରେନି ଗରାଖ। ସୁନସାନ ଗଳିକନ୍ଦିରେ କେବଳ ବାରମ୍ବାର ଅଭିନବ ବୁଲୁଥାଏ ପୁରୁଣା ସେଇ ଭିକ୍ଟର ଗାଡ଼ି ଧରି, ଅନ୍ୟମନସ୍କ ଓ ଅସନ୍ତୁଷ୍ଟ ହୋଇ। 8-9 ଥର ସେଇ ସମାନ ରାସ୍ତା ଦେଇ ଯାଆସ କଲା ପରେ ଚା ଦୋକାନ ପଛ ଧଳା ବିଲ୍ଡିଂ ପାଖେ ଗାଡ଼ି ଥୋଇଦେଲା। ଓଦା କାଗଜି ଫୁଲର ପେନ୍ଥାରେ ହାତ ବାଜି ମୁଣ୍ଡ ମୁହଁକୁ ଛିଟା ମାରିଥିବା ପାଣି ସବୁ ପାପୁଲିରେ ପୋଛିଦେବା ପରେ ଉପରକୁ ଚାହିଁ ଆଖି ଓଦା କରିଦେଲା। ଶିଖାର ବାଲକୋନି, ଯେଉଁଠି ଦିନେ ଶିଖା ଅପେକ୍ଷା କରୁଥିଲା ଅଭିନବର ଗୋଟିଏ ଝଲକ ପାଇଁ, ଯେଉଁଠି ଶିଖା ବ୍ୟସ୍ତ ହୋଇ ଫୋନ୍ କରୁଥିଲା ଅଭିନବକୁ ଶୀଘ୍ର ଚାକିରିଟେ କରି ତାଙ୍କ ବାହାଘର କଥା ଘରେ ଉଠାଇବା ପାଇଁ, ଯେଉଁ ବାଲକୋନିରେ ସେଲ୍ଫି ନିଏ ଶିଖା ଅଭିନବକୁ ଗୁଡ୍ ନାଇଟ୍ କହିବା ପାଇଁ। ଏ ବାଲକୋନି ଶିଖା ସତସତିକା ପ୍ରେମ ଓ ସମର୍ପଣର ମୁଖସାକ୍ଷୀ। ନିଜ ଖାମଖିଆଲି ଚଗଲା ମନ ପାଇଁ ସିରିୟସ୍ ହେଲାନି ଅଭିନବ ଚାକିରିଟେ ପାଇଁ। ଶିଖାକୁ ଭଲ ପାଇଥିଲା ସତ, ହେଲେ ପାଇବାର ଜିଦ୍ ନଥିଲା। ବାପା ଭାଇଙ୍କ ତାଗିଦ ଓ ପୁଅ କ'ଣ କରୁଛି ପ୍ରଶ୍ନରେ ସବୁଥର ହାରିଯାଉଥିଲା ଶିଖା। ତଥାପି ଅଭିନବକୁ ବାହାହେବା ପାଇଁ ବିକଳ ହେଉଥିଲା। ଆଜି ଶିଖା ବାହାଘରକୁ 3 ଦିନ ପୂରିଲା। ବାଲକୋନିରେ ଝୁଲୁଥିଲା ଚିକମିକ ଲିଚୁ ଲାଇଟ୍। ଛାତରୁ ଓହଳିଥିଲା ଗେଣ୍ଡୁମାଳ। ଶିଖା ରୁମ୍ର ବନ୍ଦ ଝରକା ଯେମିତି ଅଭିନବକୁ ଚାହିଁ ଥଟ୍ଟାରେ କହୁଥିଲା, ପ୍ରେମିକାକୁ ବୁଝିବାକୁ ବେଶୀ ଡେରି କରିଦେଲା ବନ୍ଧୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ଆପଣଙ୍କୁ ଏ ଗପଟି ଭଲ ଲାଗିଛି, ତାହେଲେ ଆମକୁ ଉତ୍ସାହିତ କରିବାକୁ କମେଣ୍ଟ ବକ୍ସରେ ଦୁଇ ପଦ ନିହାତି ଲେଖିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଏଭଳି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।